ଆକ୍ଚୁଆଲି ଦୈତାରି ପଣ୍ଡା ଗୋଟେ ଦାୟିତ୍ୱ ପଣ୍ଡା ନୁହେଁ, ସେ ଡାଇନ ପଣ୍ଡା। ତାଙ୍କୁ ଯଦି କୁହାଯିବ ତାହେଲେ ସେଇଟା ହିଁ ହେବ ଭଲ। କାହିଁକି ଆମର ସନାତନର ମାନେ ୟାଙ୍କର ଯେଉଁ ଧାରଣାଟା ଅଛି, ସନାତନକୁ ଯେତେବେଳେ ମାନେ ଯାହା ପାରୁଛନ୍ ତାହା କହିଦେଉଛନ୍। ଜଗନ୍ନାଥଙ୍କ ବିଷୟରେ କହିଲେ ସେ ଜଗନ୍ନାଥଙ୍କ କ'ଣ ଭାବୁଛନ୍ତି? ସେ ହେଉଛନ୍ତି ଜଗନ୍ନାଥ। ଆମ ସନାତନ ଧର୍ମର ଗୋଟେ ଚାରିଟା ଧାମ ଭିତରେ ଗୋଟେ ପୁରୀ ଧାମ ଆମର, ଯେଉଁଟାକି ଜଗନ୍ନାଥ ପ୍ରଭୁ। ଆଉ ଏମାନେ ଜଗନ୍ନାଥଙ୍କ ଉପରେ ଏରକମ ଟିପ୍ପଣୀ କରୁଛନ୍ତି, ତାଙ୍କ ଲାଜ ଶର୍ମ ଲାଗୁନି। ସେଇ ପାଇଁକି ଆଜି ଆମେ ତାଙ୍କ ବିରୋଧରେ। ଭୁଲ ମାଗିନେ ହେବ କ'ଣ? ମୁଁ କହୁଛି, ମୁଁ ଆପଣଙ୍କୁ ଗୋଇଠା ମାରିକି ମୁଁ ଆପଣଙ୍କୁ କହିବି ନା ଆଜ୍ଞା ମୋତେ କ୍ଷମା କରନ୍ତୁ, ହେବ କି? ଭୁଲ ମାଗିନେ କିଛି ହୁଏନି। ସେ ଯାଆନ୍ତୁ, ଜଗନ୍ନାଥ ମନ୍ଦିର ଯାଆନ୍ତୁ, ସେଇଠି ଯାଇକି କ୍ଷମା ଯଦି ମାଗିବେ। ସୋସିଆଲ ମିଡ଼ିଆରୁ ଭୁଲ ମାଗିନେ କ'ଣ ହେବ ସେଇଠି? ସେଥିପାଇଁ ଆମେ ଆଜି FIR ଦେଇଛୁ।
ଦେଖନ୍ତୁ, ବିଶ୍ୱ ନିୟନ୍ତା, ଓଡ଼ିଆର ଅସ୍ମିତା, ଓଡ଼ିଆ ଜାତି, 4.5 ଓଡ଼ିଆଙ୍କର ମଉଳମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗତ 2 ଦିନ ତଳେ ବିଜୁ ଜନତା ଦଳରେ ମିଶିସାରିଲା ପରେ ଯାତ୍ରା କଳାକାର ଦୈତାରି ପଣ୍ଡା ଯେଉଁ ନବୀନ ବାବୁ ସ୍ୱୟଂ ଜଗନ୍ନାଥ ବୋଲି ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟକୁ ଆମେ ନିନ୍ଦା କରୁଛୁ। ଏବଂ କେବଳ ଏ କଥାରେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ହେଇଛି। ଆମେ ସମସ୍ତେ ଏଥିରେ ମର୍ମାହତ ହେଇଛୁ। ସେ କେବଳ ସୋସିଆଲ ମିଡ଼ିଆରେ ଭୁଲ ମାଗିଦେଲେ ଚଳିବନି। ସେ ସୋସିଆଲ ମିଡ଼ିଆରେ ଭୁଲ ମାଗିଲା ବେଳେ ଗୋଟେ ମନ୍ତବ୍ୟ ମଧ୍ୟ ଦେଇଛନ୍ତି, ଯାହା ସୋସିଆଲ ମିଡ଼ିଆରେ ବାଜୁଛି ସେ କଥା ମୁଁ କହିନାହିଁ, ଯାହା ବି ହେଉ ମୁଁ ଭୁଲ ମାଗୁଛି। ସେ ଆଜ୍ଞା ଦୋଷୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ତେଣୁ ସେ ଏ କଥାରେ ଇଏ ହେଲେ ଚଳିବ ନାହିଁ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ବାରମ୍ବାର କ'ଣ ପାଇଁ ସନାତନ ଧର୍ମକୁ, ସନାତନ ଧର୍ମ, ସନାତନ ସଂସ୍କୃତିକୁ ବାରମ୍ବାର କ'ଣ ପାଇଁ ଅପମାନିତ କରାଯାଉଛି? ଏ କଥାର ଆମେ ଜବାବ ମାଗିକି ଜଳେଶ୍ୱର ଆଇଆଇସିଙ୍କ ଜରିଆ ଜଳେଶ୍ୱର ଆଇଆଇସିଙ୍କୁ ଏକ ଲେଖା ଦେଇଛୁ ଦୈତାରୀ ବାବୁଙ୍କ ବିରୁଦ୍ଧରେ। ଏବଂ ଯଦି ଦୈତାରି ବାବୁ ସଠିକରେ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥୀ, ତାହେଲେ ପୁରୀ ଯାଆନ୍ତୁ, ସିଂହଦ୍ୱାର ସାମ୍ନାରେ ତାଙ୍କର ପଣ୍ଡିତମାନଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କ ପାଖରେ ସେ ପ୍ରାୟଶ୍ଚିତ କରନ୍ତୁ ଏବଂ ମହାପ୍ରଭୁଙ୍କୁ ସେ କ୍ଷମା ମାଗନ୍ତୁ। ଯଦି ମହାପ୍ରଭୁ କ୍ଷମା ଦେଲେ ତାହେଲେ ସେ କ୍ଷମା ପାଇବେ, ନହେଲେ ଜଳେଶ୍ୱର ଶ୍ରୀରାମ ସେନା ଏବଂ ଯେଉଁଠି ଯେଉଁଠି ସେ ଯାତ୍ରା କରିବା ପାଇଁ ଯିବେ ବା ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଯିବେ, ଶ୍ରୀରାମ ସେନା ସେ କଥାକୁ ବିରୋଧ କରିବ ଯେଦିନ ପର୍ଯ୍ୟନ୍ତ ସେ ତାଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାୟଶ୍ଚିତ ନ କରିଛନ୍ତି।